ଆମର ଏଠି ହଉଛି ମୁଁ କ'ଣ ମୁଢ଼ି ମିକ୍ସଚର। ଆଉ କ'ଣ କହୁଛୁ ରୂପା?
ଝାଲ ମୁଢ଼ି।
ହଁ, ଝାଲ ମୁଢ଼ି। ହେଇ କଳା ଗୁଡ଼ା କାଢୁନ।
କଳା ନାହିଁ ଆଜି, କଳା ନାହିଁ।
ଭାଇନା ବସି ତାଙ୍କର ପିଆଜ, କଞ୍ଚା ଲଙ୍କା ହେରିକା କାଟୁଛନ୍ତି ଆଉ ଦିଦିରା ଏଠି ବସିକି ଏନ୍ଜୟ କରୁଛନ୍ତି, ତାଙ୍କର ଗପସପ ଚଲେଇଛନ୍ତି। ଆଉ ବଡ଼ ଦିଦି ଏଠି ବସିକି ତାଙ୍କର ଠିଆ ହେଇକି ମୁଢ଼ି ସବୁ ଯାକ ଯେତେ ସବୁ କଳା କଳା ଥିଲା ମୁଢ଼ିରେ, ପୋଡ଼ା ମୁଢ଼ି, ତାକୁ ସବୁ ବାଛି ଦେଉଛନ୍ତି। ଆଉ ଆମେ ସବୁ ଠିଆ ହେଇକି ଏଠି ଦେଖୁଛୁ କେମିତି କ'ଣ କରୁଛନ୍ତି ସେ ମୁଢ଼ି ମିକ୍ସଚର୍ ଘାଣ୍ଟ ଯେଉଁ କରନ୍ତି, ସେଇଟା ବଢ଼ିଆ ଲାଗିବ, ପୁରା ଟେଷ୍ଟି। ଆମେ ତ ଛୋଟବେଳେ ବହୁତ ସାରା ଏମିତିଆ କରିକି ଖାଉ। ଆପଣମାନଙ୍କ ଭିତରୁ କେତେ ଜଣ ଏମିତି କରିକି ଖାଆନ୍ତି, କମେଣ୍ଟ କରି ନିଶ୍ଚୟ କହିବେ।
ଲୁଣ ପକାଅ, ଲୁଣ ପକାଯାଉ।
ପିଆଜ।
ପିଆଜ ପକେଇ ପକାଅ।
ଆରେ ପାଣି ବାହାରିବ ପିଆଜରୁ ଲୁଣ ପକେଇଲେ ମିଶେଇକିନା।
ମସଲା ମିସ୍ତ୍ରୀ କରୁଛନ୍ତି।
ମତେ ପିଆଜ ପକା ମୁଢ଼ି ମୁଁ ଜମା ଖାଏନି, କାହିଁକି କହିଲୁ? ସିପିଯିବ ମୁଢ଼ି ସାଙ୍ଗେ ସାଙ୍ଗେ।
ହଁ, ସିପି ତ ଯାଏ, କିନ୍ତୁ ଭଲ ଲାଗେ। ପକା ପକାଅ। ଇଏ କ'ଣ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। କଞ୍ଚା ଲଙ୍କା ପଚା ଦେରେ।
ଯେତେ ଶୀଘ୍ର ଖାଇବ।
ହଁ, ଆଗ ସ୍ପିଡି ଖାଇବାର ଅଛି।
ସେଉ ପକଉନ।
ଲଙ୍କାଟା।
ସେଉ ପକାଅ, ଚିମି ଯିବ।
ତେଲ।
ତାକୁ ପକେଇ, ସେଉ ପକେଇ ସାରିଲା ପରେ ପକେଇବ ଲାଷ୍ଟ, ସବା ଲାଷ୍ଟକୁ।
ମୁଢ଼ି ଦିଏ ତେଲ ପକେଇବା।
ସବୁ ଢାଳି ଦେ।
ନାଇଁ, ଅଳ୍ପ ଅଳ୍ପ ଅଳ୍ପ।
ଫର୍ମାଲିଟି ହିସାବରେ ମତେ ପ୍ଲେଟରେ ଦେଇଦବ।
ହଁ, ତମେ ଫର୍ମାଲିଟି ମେଣ୍ଟେନ୍ କରୁଛ ଆଉ।
ସେମାନେ ଖାଇଦେବେ, ତୁ ଖାଇପାରିବୁ।
ମିକ୍ସଚର୍ ପୁରା ବଢ଼ିଆ ସେ ଦିଦି ଝାଲମୁଢ଼ି କରିଦେଇଛନ୍ତି। ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ଆଉ ରୂପା ଏଠି ଲୋଭି ଆସିଲାଣି ଖାଇବ ବୋଲି। ସେ ପୁରା ବିକଳ ଦେଖିକି ଖାଇବାକୁ। ଖାଇବା ନେଇଗଲା, ସାଙ୍ଗେ ସାଙ୍ଗେ ନେଇକି ପାଟିରେ ପକେଇଦେଲା। ରୂପା କେମିତି ଲାଗିଲା? ରୂପା, ଆପଣଙ୍କୁ କେମିତି ଲାଗୁଛି? ରୂପା ତାଙ୍କର ଖାଇ ଚାଲିଛି। ଆମେ ଏବେ ଖାଇବା। ଦିଦି ତାଙ୍କୁ ସବୁ ଠୁଙ୍ଗାରେ ପୂରେଇକି ସମସ୍ତଙ୍କୁ ଖିଲ କରିକି ଦେବେ। ତାଙ୍କର ବେପାର ଏଇଭଳିଆ। ଚାଲନ୍ତୁ, ଆମେ ଆମର ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ବହୁତ ହି ଟେଷ୍ଟି ହେଇଛି। ମୁଁ ମୋର ସେମିତି ନେଇକି ଖାଇଦେଲିଣି, ଆଉ ଖିଲ ପାଇଁ ଅପେକ୍ଷା କରିନି। ତାପରେ ଦିଦି ତାଙ୍କର ଖିଲ କରି ମୋତେ ଦିଅନ୍ତୁ, ମୁଁ ଫାଷ୍ଟ ଫାଷ୍ଟ ଖାଇଦିଏ। ତାପରେ ଦେଖିବା ଖିଲରେ କେତେ କ'ଣ ଦେଉଛନ୍ତି, ଭାଗ କେତେ କ'ଣ ପଡ଼ୁଛି। ମୋର ତ ଭାଗରେ ବହୁତ ସାରା ପଡ଼ିଛି। ଦିଦି ମୋତେ ଗୋଟେ ବହୁତ ବଡ଼ ଖିଲରେ ପୁରା ଫୁଲ୍ କରିଦେଇଛନ୍ତି, କିନ୍ତୁ ଏତେ ସାରା ତ ମୁଁ ଖାଇପାରିବିନି। ତଥାପି ମୁଁ ଚେଷ୍ଟା କରିବି, କାରଣ ଖାଦ୍ୟ ନଷ୍ଟ କରିବା କଥା ନୁହେଁ। ସେମିତି ରହିଲେ ଚେମେରା ହେଇଯିବ, ରଖି ହେବନି, ତାକୁ ସାଙ୍ଗେ ସାଙ୍ଗେ ଖାଇଦେବା। ଆପଣମାନେ ବି ଏମିତି ଘରେ କରି ଖାଆନ୍ତି କି? ଏମିତି ମଜା ମସ୍ତି କରନ୍ତି? ଆମେ ତ ପାର୍ଲରରେ କରି ଖାଉଛୁ, କାରଣ ଘରେ ଏବେ ଟାଇମ୍ ଆସିକି 9:30 10ଟା ହେଇଗଲାଣି ଆଉ ଘରକୁ ଯିବା ଟାଇମ୍ ହେଲାଣି, ଭୋକ ଲାଗିଲାଣି। ଘରକୁ ଯାଇନୁ ତ ଏଇଠି ବସିକି ଖାଇଦେଲୁ। ଫାଷ୍ଟ ଖାଇଦେଇ ତାପରେ ଘରକୁ ପଳେଇବୁ।